ବର୍ତ୍ତମାନ ଆମେ ଆସିଲେ, ବର୍ତ୍ତମାନ ପାଣି ଧରୁଛେ। ଚାଲି ଚାଲି ଏତେ ସହକାରେ ଘୁଷାରି ଘୁଷାରି ଆସିଲେ। ଯାହା ହଉ, ଅପୂର୍ବ ଲୀଳା ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଏତେ ବଡ଼ ଗୁମ୍ଫା ଆମେ ଦେଖିଲୁ, ପାତାଳ ଗଙ୍ଗାଠାରେ ଯାଇକି ଆସିଲୁ ପ୍ରଥମ ଥର ପାଇଁ। ବହୁତ ଥର ଚେଷ୍ଟା କରୁଥିଲୁ ଯିବାକୁ, କିନ୍ତୁ ଡର ଲାଗିଥିଲା। କିନ୍ତୁ ଆଜି ପ୍ରଥମ ଥର ପାଇଁ ଯାଇଥିଲୁ। ବହୁତ ମନ ଭିତରେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଜୟ ଶ୍ରୀରାମ।
ଗଙ୍ଗା ଯମୁନା ଲିଙ୍ଗ ପତାଳ ଗଙ୍ଗା ରହିଛି।
ଭିତରେ?
ଭିତରେ।
କେତେ ମିଟର ଗଲେ ପାତାଳ ଗଙ୍ଗା ଅଛି?
100 ମିଟର। 100 ମିଟର ଗଲେ ପତାଳ ଗଙ୍ଗାରେ ଯିବାରୁ 40 ଫୁଟ ନା 40 ଫୁଟ ଉଲବାକୁ ପଡ଼ିବ।
ଆହୁରି ଆଜ୍ଞା, ଏଇଟା କି ଗୁମ୍ଫାଟା?
ପାରାବାଡ଼ି ଗୁମ୍ଫା।
ହଁ, କ'ଣ ରହସ୍ୟ ଆର ଅଛି, କ'ଣ ଅଛି?
ପାରାବାଡ଼ି ଗୁମ୍ଫା ଖାଲି ଗାଏ। ଶିବଙ୍କର ଜଟା ଗଙ୍ଗା ଯମୁନା। ପତାଳ ଗଙ୍ଗା, ଗଙ୍ଗା ଯମୁନା ଲିଙ୍ଗ ପତାଳ ଗଙ୍ଗା ରହିଛି।
ଭିତରେ?
ଭିତରେ।
କେତେ ମିଟର ଗଲେ ପାତାଳ ଗଙ୍ଗା ଅଛି?
100 ମିଟର। 100 ମିଟର ଗଲେ ପତାଳ ଗଙ୍ଗାରେ ଯିବାରୁ 40 ଫୁଟ ନା 40 ଫୁଟ ଉଲବାକୁ ପଡ଼ିବ।
ଆହୁରି?
ଆହୁରି।
ତାହେଲେ ଯାଇ ପହଞ୍ଚି ହେବ କି?
ହଁ।
ଯାଇ ହେବ?
ତାହେଲେ ଯାଇ ହେବ। 40 ଫୁଟ ଉଠିଲୁ ବୋଲେ ପାଣିରେ କାଟିବ।
40 ଫୁଟ ଉଠିଲେ?
ହଁ, ପତାଳ ଗଙ୍ଗାରେ।
ତାହେଲେ କ'ଣ ରହସ୍ୟ? ପାତାଳ ଗଙ୍ଗାରେ ଯାଇକରି ଆସିଲେ, ପାଣି ଆଣିଲେ, କ'ଣ କେମିତି ରହସ୍ୟ?
ପାଣି ଆଣିଲେ ତୁଇ ଗୋଟେ ମିଶା ମୋଡ଼ା ଘରେ ମିଶା ଯିବୁ। ଯାଇକିନା ଆଇଲୁ ବୋଲେ ସେ ପାଣି ଶିଶି ହୋଇବ, ତୋର ଘରକୁ ପୂର୍ବ।
ଯେମିତି ଗଙ୍ଗା ଜଳ ପବିତ୍ର।
ଗଙ୍ଗା ଜଳ।
ହେଲେ ଏଇଟା ରାମ ବନବାସ
ପୂଜା ପାଠ କରିବୁ ବୋଲେ ସେ ପାଣି ଆଗରେ ସିଝିବୁ, ପଛରେ ପୂଜା କରିବୁ।
ହେଲେ କିନ୍ତୁ ବନବାସ ସମୟରେ ଏଇଟା ଆସିଥିଲେ କି ଶ୍ରୀରାମଚନ୍ଦ୍ର?
ସେଟା ସୀତାକୁଣ୍ଡ, ରାମକୁଣ୍ଡ, ଲକ୍ଷ୍ମଣ କୁଣ୍ଡ।
ପାଦ ଚିହ୍ନ। କୋଉଟା?
ସେଟା ସୀତାକୁଣ୍ଡ।
କୋଉଟା?
ଏ ଲୋକମାନେ ଯାଉଛି।
ଏଇଟା ସୀତାକୁଣ୍ଡ? ଏଇଟା ସୀତାକୁଣ୍ଡ।
ରାମକୁଣ୍ଡ।
କୋଉଟା? ସୀତା ରାମକୁଣ୍ଡ।
ସେ ପଟରେ ରାମକୁଣ୍ଡ।
ସୀତା ରାମକୁଣ୍ଡ।
ଲକ୍ଷ୍ମଣ କୁଣ୍ଡ।
କୋଉଟା ଲକ୍ଷ୍ମଣ କୁଣ୍ଡ?
ଏଇଟା।
ଏଇଟା ଲକ୍ଷ୍ମଣ, ରାମକୁଣ୍ଡ?
ରାମକୁଣ୍ଡ ସେ ପଟର।
ଓ, ସେଇ ପଟର ରାମ ଲକ୍ଷ୍ମଣ ସେଇଟା ଏଇଠି ଗାଧାଉଥିଲେ କି?
ଗାଧାଉଥିଲା। ତାଙ୍କର
କୋଉଠି ରହୁଥିଲେ? ଘର?
ହନୁମାନର ଏ ଭିତରେ ଅଛି।
ଏ ଭିତରେ ଅଛି? କ'ଣ ଅଛି?
କୁଣ୍ଡ ଅଛି।
କୁଣ୍ଡ ଏ ଭିତରେ ଅଲଗା ଅଲଗା ଗାଧଉଥିଲେ କି?
ତାଙ୍କ ରାମ ସେ ପତାଳ ଗଙ୍ଗା।
ଓ, ପାତାଳ ଗଙ୍ଗାରେ ରାମ ଲକ୍ଷ୍ମଣ ମାନେ ପିଇବା ପାଇଁ ସେଟା ହେଇଥିଲା। କୋଉଠି ରହୁଥିଲେ? କୋଉଠି ଏଠି ରହୁଥିଲେ କି?
ହଁ, ଏଠି ରହୁଥିଲା। ତାଙ୍କର ପାଦ ଏଠି ଅଛି।
ହଁ, ପାଦ ଚିହ୍ନ ଗୋଟେ ଅଛି କି ଦୁଇଟା ପାଦ ଚିହ୍ନ?
ଦୁଇଟା ଅଛି, ସୀତାରଟା, ରାମରଟା।
ଓହୋ, ଗୋଟେ ଗୋଟେ ପାଦ ଅଛି।
ହଁ, ଗୋଟେ।
ସୀତାଙ୍କର ଗୋଟେ, ରାମଙ୍କର ଗୋଟେ।
ସୀତାଟା ଗୋଟେ କାପ ଲୋକମାନେ ନେଇଗଲେ। ଖଣ୍ଡିଆ କରିଦେଲେ।
ଖଣ୍ଡିଆ ହେଇଛି।
ହଁ, ଖଣ୍ଡିଆ ହେଇଛି।
ହଁ, ଏଇ ସାଇଡ଼ର।
ହଁ।
ଆଉ ସେଇ ସାଇଡ଼ର ରାମଚନ୍ଦ୍ରଙ୍କର।
ରାମ ଲକ୍ଷ୍ମଣ।
ପାରାବେଡ଼ା ଗୁମ୍ଫାଟାରେ ଅଛୁ। ଏଠାରେ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସ ଥିଲେ, ଏଠାରେ ଗୁମ୍ଫା ଅଛି। ଭିତରେ ପାତାଳ ଗଙ୍ଗା ବୋଲିକି ଅଛି। ସେଇ ପାତାଳ ଗଙ୍ଗାର ପାଣି ସିଏ ପ୍ରଭୁ ଶ୍ରୀରାମଚନ୍ଦ୍ର, ଶ୍ରୀରାମ, ଲକ୍ଷ୍ମଣ, ସୀତା ସେଠାରେ ପିଉଥିଲେ। ତ ବର୍ତ୍ତମାନ ଆମେ ଯିବାକୁ ଚେଷ୍ଟା କରିବା, କେତେ ଦୂର ଅଛି ସେଠାରେ। ସହିତ ଆସନ୍ତୁ ଆପଣମାନେ। ପାତାଳ ଗଙ୍ଗାକୁ ରାସ୍ତା ଅଛି ଇଆଡ଼େ। ଯିବାକୁ ଚେଷ୍ଟା କରିବା। ବର୍ତ୍ତମାନ ତ ଆରାମରେ ଚାଲି ହେଉଛି ଛିଡ଼ା ଉଠିକି। ଆଉ କେତେ ଦୂର ଗଲା ପରେ ଯିବା ନା? ତ ଦେଖିପାରୁଛନ୍ତି, ବର୍ତ୍ତମାନ ପାତାଳ ଗଙ୍ଗାକୁ ସମସ୍ତେ ଯାଉଛନ୍ତି। ଏଠାରେ ଆମେ 10 ଟଙ୍କା, ଜଣକା ପିଛା 10 ଟଙ୍କା ଦେଇକି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାତାଳ ଗଙ୍ଗା ଯେଉଁ ହେଇଥିଲା, ତାଙ୍କୁ ପିଇବା ପାଇଁ, ପାଣି ପିଇବା ପାଇଁ, ତ ସେଠାରେ ଆମେ ଯାଇପାରିବା। ତ ଆମେ ବର୍ତ୍ତମାନ ଯାଉଛେ, ଆମ ସହିତ ଜଡ଼ିତ ରହିଥାନ୍ତୁ। କେତେ ଦୂର ହେବ? 100 ମିଟର ହେବ କି 50 ମିଟର ହେବ? ତାହେଲେ ଜଣକା 10 ଟଙ୍କା କି?
ନାଇଁ ଭାଇ, 10 ଟଙ୍କା ଗୋଟେ ଅଛି।
ସେଠି ଜଣକା 10 ଟଙ୍କା କି? ତ ଏଠାରେ ଆପଣମାନେ ଯେତେବେଳେ ଆସିବେ, 10 ଟଙ୍କା ଦେଇକି ଉପରକୁ ଯିବେ। ତ ଦେଖିପାରୁଛନ୍ତି, ଗଡ଼ି ଗଡ଼ିକି ଯାଇ ହେବ ଏଠାରେ। ତ ଏଠାରେ ସମସ୍ତେ ଯାଉଛନ୍ତି, ଆମେ ଯିବାକୁ ଚେଷ୍ଟା କରିବା। କିଟ୍ କିଟ୍ ଅନ୍ଧାର ସାଙ୍ଗକୁ ଘୋଷାରି ଘୋଷାରି ଯିବା। ଅନୁଭୂତି ଥିଲା ବହୁତ ନିଆରା। ଆପଣମାନେ ଯେତେବେଳେ ଯାଉଛନ୍ତି, ସେଠାରେ ଟର୍ଚ୍ଚ ନେଇକି ଯାଆନ୍ତୁ। ଜୟ ଶ୍ରୀରାମ। ତ ଦେଖିପାରୁଛନ୍ତି, ଆମେ ଯାଉଛେ ଇଆଡ଼େ ପାତାଳ ଗଙ୍ଗାକୁ ସମସ୍ତେ। ଶେଷରେ ଆମେ ଅଧଘଣ୍ଟା ଘଣ୍ଟାଟେ ପରିଶ୍ରମ କଲା ପରେ ପହଞ୍ଚି ପାରିଥିଲେ ପାତାଳ ଗଙ୍ଗା ପାଖରେ, ଯେଉଁଟାକି ଗଙ୍ଗା ଜଳ କୁହାଯାଏ। ସେଠାରେ ଯେତେବେଳେ ବନବାସ ରହୁଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଶ୍ରୀ ଲକ୍ଷ୍ମଣ ଏବଂ ମାତା ସୀତା ସେଠାରେ ପାଣି ପିଉଥିଲେ। ତ ଆମେ ସେଠାରେ ଯାଇ ଗଙ୍ଗା ଜଳ ଆଣିବା ପାଇଁ ବୋଟଲ ନେଇକି ଯାଇଥିଲୁ। ଯଦି ବି ଆପଣ ବୋଟଲ ନେଇନାହାନ୍ତି, ସେଠାରେ ବି ଛୋଟ ଛୋଟ ଛୁଆ ଯାକ ବସିଥାଉଛନ୍ତି। ତ ଦେଖିପାରୁଛନ୍ତି, 10-20 ଟଙ୍କା ଦେଲେ ସେମାନେ ବୋଟଲ ଦିଅନ୍ତି। ପାଣି ଅଛି କି? ଓ, ବୋଟଲ ଦେଇ ଧରିଛ କି ତମେ? କେତେ ଲାଖ ବୋଟଲରେ ବାବୁ? ଏଇଟା କେତେବେଳେ ଆସୁଛ ତମେ? ହେ, ଖାଇଛ କି ନାଇଁ? ନାଇଁ ଖାଇଲା ଗଲେ ଖାଇବା ସାର୍। ଆରେ ଆରେ, କେତେ ଲାଖ ବୋଟଲ ଗୋଟେ କି? ସେତେବେଳେ ରହୁଥିଲେ।
ଯେତେବେଳେ ବି ଆପଣମାନେ ଯାଉଛନ୍ତି, ଏଇ ପାହାଚ ଅଛି ବା ସିଡ଼ିଟେ ଅଛି, ତ ଜାଗ୍ରତର ସହିତ ଆପଣ ଓହ୍ଲାନ୍ତୁ। କ'ଣ ପାଇଁ ନା ପଡ଼ିଯିବାର ସମ୍ଭାବନା ବି ବହୁତ ରହିଥାଏ।
ପାଣି କେମିତି ସେଟା ପଡୁଛି ସବୁ?
ବନ୍ଧୁମାନେ, ବହୁ କଷ୍ଟ ସହକାରେ ଆମେ ଯାଇ ଭିଡ଼ିଓ ଉତ୍ତୋଳନ କରୁଛେ। ତ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହିଲା, ଦୟାକରି ଚ୍ୟାନେଲକୁ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନିଜ ମନ ଭିତରେ ମଧ୍ୟ ଆଗ୍ରହ ଆସିବ ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଧନ୍ୟବାଦ।
ବର୍ତ୍ତମାନ ଦେଖୁଛନ୍ତି, ସମସ୍ତେ ପାତାଳ ଗଙ୍ଗାରେ ଆସିକି ବର୍ତ୍ତମାନ ପାତାଳ ଗଙ୍ଗାର ପୁଣ୍ୟ ଅର୍ଜନ କରୁଛନ୍ତି। ଗୋଡ଼ ବଥା ହେଲେ, ଏଠି ପୂଜାରୀ ଅଛନ୍ତି କି? କ'ଣ ସେଇଟା?
ମାଟି ନେଉଛନ୍ତି ଆଜ୍ଞା ଏଇଟା।
ଓହୋ।
ନାଇଁ, ତଲେ କାଢୁ।
ବହୁ କଷ୍ଟ ସହକାରେ ବର୍ତ୍ତମାନ ଆମେ ଆସିଛେ। ପାର ହେଇକି କଥା କହିବାର ବି ସମ୍ଭବ ନାହିଁ ବର୍ତ୍ତମାନ। ତ ଆମେ ଆସିଛେ ପାତାଳ ଗଙ୍ଗାଠାରେ, ସେଠାରେ ଆମେ ଜଳ ନେବା, ବୋଟଲ ବି ଆଣିଛି ଏଠାରେ, ଯାହାକି ଗଙ୍ଗା ଜଳ ଯେମିତି କାର୍ଯ୍ୟ କରେ ବା ଯେମିତି ପୁଣ୍ୟ ଅର୍ଜନ ହେଇଥାଏ, ସେମିତି ପାତାଳ ଗଙ୍ଗାର ପାଣି ବି ନେଇକି ଆପଣମାନେ ପୁଣ୍ୟ ଅର୍ଜନ କରିପାରନ୍ତି। ଯେକୌଣସି ଅଛୁଆଁ ଘରେ ଯାଉଛନ୍ତି, ଏଠାରେ ଯଦି ସିଞ୍ଚନ କଲେ ଶୁଦ୍ଧ ହୋଇଥାଏ କାର୍ଯ୍ୟ। ତ ଆମେ ଯିବା ପାତାଳ ଗଙ୍ଗାଠାରେ। ପାଣି ସବୁବେଳେ ଥିବ ନାଇଁ କି?
ସବୁବେଳେ ଥିବ ଆଜ୍ଞା।
ବର୍ଷା ଦିନ ଏଠି ଫୁଲ ହେବ କେମିତି?
ନାଇଁ।
ଏମିତି ଥିବ?
ଏମିତି ଥିବ।
ଓହୋ, ଏଇଟା ପିଆ ପିଆ କର କେମିତି? ତ ଦେଖୁଛନ୍ତି, ଆମେ ବର୍ତ୍ତମାନ ପାଣି ରହୁଛି।
ଲାଇଟ୍ କେମିତି ଅଫ୍ ହେଇଗଲା?
ଭିଡ଼ିଓ କରୁଛ ମୋତେ ଦୁଶି? ତ ଦେଖିପାରିଲେ, ଗୋଟେ ବୋଟଲରେ ଆମେ ପାତାଳ ଗଙ୍ଗାର ପାଣି ଧରିଛୁ। ବର୍ତ୍ତମାନ ଆମେ ଆଉ ଥରେ ଯିବା, ବହୁତ କଷ୍ଟ ସହକାରେ। ତ ବର୍ତ୍ତମାନ ଆମେ ଆସିଲେ, ବର୍ତ୍ତମାନ ପାଣି ଧରିଛେ, ଚାଲି ଚାଲି ଏତେ ସହକାରେ ଘୁଷାରି ଘୁଷାରି ଆସିଲେ। ଯାହା ହଉ, ଅପୂର୍ବ ଲୀଳା ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଏତେ ବଡ଼ ଗୁମ୍ଫା ଆମେ ଦେଖିଲୁ, ପାତାଳ ଗଙ୍ଗାଠାରେ ଯାଇକି ଆସିଲୁ ପ୍ରଥମ ଥର ପାଇଁ। ବହୁତ ଥର ଚେଷ୍ଟା କରିଥିଲୁ ଯିବାକୁ, କିନ୍ତୁ ଡର ଲାଗିଥିଲା। କିନ୍ତୁ ଆଜି ପ୍ରଥମ ଥର ପାଇଁ ଯାଇଥିଲୁ। ବହୁତ ମନ ଭିତରେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଜୟ ଶ୍ରୀରାମ। ତ ବର୍ତ୍ତମାନ ଆମେ ପାତାଳ ଗଙ୍ଗା ଯାଇକି ଆସିଲେ। ଏଇଟା ହେଲା ପଞ୍ଚପେଣି ନାଗ ଯେଉଁଠି ଥିଲେ। ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି, ଆପଣମାନେ ଆମ ସହିତ ଜଡ଼ିତ ହୋଇ ରହିଥାନ୍ତୁ।
ନିହାତି ଭାବରେ ବନ୍ଧୁମାନେ, ବହୁ କଷ୍ଟ ସହକାରେ ଆମେ ଗଲୁ ଏବଂ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କଲୁ। ତ କେମିତି ଲାଗିଲା ଆମର ଏ ଭିଡ଼ିଓଟି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଯଦି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ରହୁଛୁ, ନମସ୍କାର, ଓମ୍ ନମଃ ଶିବାୟ।